ଗୋଟିଏ ବିଷୟ, ଆମେ ଯେତେବେଳେ ଦୁଃଖ କଷ୍ଟରେ ଥିବା କି ପିଲାମାନେ ରୋଗରେ ଥିବେ, ପରିବାର ରୋଗରେ ଥିବ, ଅଭାବରେ ଥିବା, ଆମେ କାନ୍ଦୁଛୁ। ମୁଁ ବି କାନ୍ଦିଛି, ଆପଣମାନେ ବି କାନ୍ଦୁଛନ୍ତି। କିନ୍ତୁ ଯେତେବେଳେ ସମସ୍ତ ସମସ୍ୟାର ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଦେବେ, କିଛି ଦିନ ପରେ ଆମେ ଭୁଲି ଯାଉଛୁ। ଆଜି ଆମେମାନେ ଏ ପ୍ରକାର ଜୀବନ କାଟୁଅଛୁ। ଆମମାନଙ୍କ ପାଇଁ ବି ଟିକେ ଚିନ୍ତା କରିବା। ଛୋଟ ଥିବା ସମୟରେ ଆମର ମା ବାପା ମାନେ କୁଆଡ଼େ କୁଆଡ଼େ ନେଇକି ଯାଇଛନ୍ତି, ହସ୍ପିଟାଲ ମାନଙ୍କୁ, ପାଳକମାନଙ୍କ ପାଖକୁ, କୋଉ କୋଉ ଗାଁ ମାନଙ୍କୁ ନେଇକି ଯାଇଛନ୍ତି, ଆମମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଚିକିତ୍ସା କରିଛନ୍ତି ଆଉ ଆମମାନଙ୍କୁ ଦାୟିତ୍ୱ କଲେ। ଆଜି ଆମେ ବଢ଼ିଅଛୁ। ଆଜି ସେସବୁ ଭୁଲି ଯାଇଅଛୁ ଆମେମାନେ। ଗୋଟେ ମଣିଷ ଜଣକୁ ଲକ୍ଷେ ଟଙ୍କା ଦେଇଦେଲା କିମ୍ବା ଗୋଟେ 20,000 ଟଙ୍କା ଦେଇଦେଲା, ଜୀବନ ସାରା ସେ ମଣିଷ ମୋତେ 20,000 ଦେଲା, ମୋତେ 50,000 ଦେଲା, ମୋତେ 10,000 ଦେଲା, ଜୀବନ ସାରା ଆମେ କ'ଣ କରୁଛୁ? ମନେ ରଖୁଛୁ। କିନ୍ତୁ ଯୀଶୁ ଗୋଟେ ନୂଆ ଜୀବନ ଦେଲେ, ପରିତ୍ରାଣ ଦେଲେ, ସୁସ୍ଥ ଦେଲେ, ଆମମାନଙ୍କୁ ଉଦ୍ଧାର କଲେ। ଆଜି ଆମେ କ'ଣ କରୁଛୁ? ଯୀଶୁଙ୍କର କରିଥିବା ଆଶୀର୍ବାଦକୁ ଆଜି ଆମେ ସାଇଡ୍ କରିଦେଉଛୁ, ଆଜି ଭୁଲି ଯାଉଛୁ ଆଜି ଆମେ।